ସଂକ୍ରମଣରୁ ଶୀର୍ଷରୁ ଖସୁନି ଖୋର୍ଦ୍ଧା। କ୍ରମାଗତ ତୃତୀୟ ଦିନ ପାଇଁ ସଂକ୍ରମଣ ହାରରେ ଟପ୍ରେ ରହିଛି ଖୋର୍ଦ୍ଧା। ଆଜି ରାଜ୍ୟରେ 2819 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1691 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 1128ଟି ଲୋକାଲ କେସ୍। 2819 ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 443 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 257, ମୟୂରଭଞ୍ଜରୁ 219, ଗଞ୍ଜାମରୁ 192, ରାୟଗଡ଼ାରୁ 147, ସମ୍ବଲପୁରରୁ 145, ବରଗଡ଼ରୁ 136, ଯାଜପୁରରୁ 120, ପୁରୀରୁ 109, ବାଲେଶ୍ୱରରୁ 105 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 100, ମାଲକାନଗିରିରୁ 83, କୋରାପୁଟରୁ 81, ଭଦ୍ରକରୁ 77, ନୟାଗଡ଼ରୁ 64, ଝାରସୁଗୁଡ଼ାରୁ 63ଟି ନମୁନା ପଜିଟିଭ ଆସିଛି। କେନ୍ଦ୍ରାପଡ଼ା ଓ ଗଜପତିରୁ 62 ଲେଖାଏଁ ନୂଆ ସଂକ୍ରମିତ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 57, ବଲାଙ୍ଗୀରରୁ 56, କଳାହାଣ୍ଡିରୁ 55 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 48, କନ୍ଧମାଳରୁ 44, ନବରଙ୍ଗପୁରରୁ 43, ଅନୁଗୁଳରୁ 23, ସୋନପୁରରୁ 14, କେନ୍ଦୁଝରରୁ 7, ବୌଦ୍ଧରୁ 6, ନୂଆପଡ଼ାରୁ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,537କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 50,503 ଜଣ ସୁସ୍ଥ ହୋଇଥିବା ବେଳେ 24,582 ଜଣ ଚିକିତ୍ସିତ ହେଉଛନ୍ତି।